ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାତି ଅଧରେ ସାହି ଭିତରେ ବୁଲିଲା ଖଣ୍ଡା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ବାଲୁଙ୍ଗେଶ୍ୱରପୁର ଗାଁର ଘଟଣା। କିଛି ସମୟ ପର୍ଯ୍ୟନ୍ତ ସାହି ଭିତରେ ଖଣ୍ଡା ଧରି ଆତଙ୍କ ଖେଳାଇଥିଲେ 5ରୁ 6 ଜଣ ଯୁବକ। ପଥରରେ ଘର ଉପରକୁ କଲେ ଆକ୍ରମଣ। କିଛି ଦିନ ତଳେ ଖଲିକୋଟ ଏନ୍ଏସି ଅଧୀନ ବାଲୁଙ୍ଗେଶ୍ୱରପୁର ଗ୍ରାମରେ କ୍ରିକେଟ ଖେଳକୁ ନେଇ ସେହି ଗ୍ରାମର ବୁଲୁଗୌଡ଼ ଓ ରାଜା ପ୍ରଧାନ ଭିତରେ ତିକ୍ତତା ଲାଗି ରହିଥିଲା। ତେବେ ଗତକାଲି ବୁଲୁଗୌଡ଼ କିଛି ଯୁବକଙ୍କୁ ଧରି ରାଜା ପ୍ରଧାନଙ୍କ ଘର ନିକଟକୁ ରାଜାଙ୍କୁ ହାଣିବା ପାଇଁ ଖଣ୍ଡା ଧରି ଯାଇଥିଲେ। ତେବେ ରାଜା ଦୌଡ଼ି ଘର ଭିତରକୁ ଚାଲିଯିବାରୁ ବଞ୍ଚି ଯାଇଥିଲେ। ତେବେ ଏନେଇ ଦୁଇ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ବର୍ତ୍ତମାନ ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଦେଖିବାକୁ ମିଳିଛି। ତେବେ ରାଜାଙ୍କ ଘର ଆଗରେ ଖଣ୍ଡା ଧରି ଆତଙ୍କ ଖେଳାଇବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha digital.